ସେ ଦିନ। ବସ୍ ଜଗି ଜଗି କଥା, ବସ୍ ନାଇଁ ମିଲଲାକେ ଅଟୋଟେ ଭଲେ ପାଇନୁ। ଅଟୋ ତି ଲଦା ଟେଙ୍ଗରା ହେଇକରି ବସନୁ। ଡ୍ରାଇଭର ତାକର ଗୋଟେ ଫାଲେ ବସଲେ ଆର୍ ମୁଇଁ ମୋର ଗୋଟେ ଫାଲେ। ଇ ବାବୁର ଲିଫ୍ଟ ମଗା ଦୁଃଖ ଦେଖି ନାଇଁ ପାରନି, ଖୁବ୍ ରିକ୍ୱେଷ୍ଟ କଲାକେ ଚାଲ ଆଡ଼େ ଛାଡ଼ି ଦେସି ବଇନି। କେନ୍ତା ନାଚୁଛନ୍ ଦେଖୁଛ ତ? ଇଟା ସବୁ ଟାଉନ୍ ହଲ୍ର ଫ୍ରଣ୍ଟ ତି ନାଚୁଛନ୍। ଇଟା ଟାଉନ୍ ହଲ୍ ବଲ୍ ଯେନ୍ଟାକି ଭବାନୀପାଟଣାର ଯେନ୍ସି ବି ମିଟିଂ ଫିଟିଂ ମାନେ ଇନେ ହେସି, କେନ୍ ପାର୍ଟି ମିଟିଂ ହଉ କି ଆରୁ କିଛି ବି ଛୋଟିଆ ମୋଟିଆ ଫଙ୍କସନ୍ ମାନେ ଏଇ ଟାଉନ୍ ହଲ୍ ଭିତରେ ହେସି। ଇନୁ ଗୋଟେ ରେଲି ବାହାରିବା, ଯେନ୍ଟାକି ଟାଉନ୍ ହଲ୍ରୁ ସିଧା ରେଣ୍ଡୋ ମାଝୀ ଛକ ପତେ ଯିବା, ଜେଲ୍ ଛକ। ଚલો ଚલો ଚલો। ଆଜି ହଉଛେ ଭାଇ ସେ ଦିନ, ଆମର ମହାମାନବ, ଆମର ହିରୋ ଅଫ୍ କଳାହାଣ୍ଡି ଶହୀଦ ରେଣ୍ଡୋ ମାଝୀ। ଆଜି ଏଇ ଦିନେ ଆମେ ତାଙ୍କର ଜୟନ୍ତୀ ମନାଉଛୁ। ଏବେ ଆମେ ତାରବାଡ଼ର ବ୍ୟାରିକେଡ୍ ଭିତରକୁ ପଶୁଛୁ, ଯେନେ କି ଶହୀଦ ରେଣ୍ଡୋ ମାଝୀର ଷ୍ଟାଚୁ ଅଛି। ଏବେ ଆମେ ମାଲ୍ୟାର୍ପଣ କରମୁ। ଇ ଯେନ୍ ୱାଲ୍ରେ ପେଣ୍ଟିଂ ଅଛେ, ଇଟା ହଉଛନ୍ ବୀର ସୁରେନ୍ଦ୍ର ସାଏ। ଇ ଯେନ୍ ଦାଢ଼ି ବାହାରିଲା ଦେଖୁଛନ୍, ଇଟା ହଉଛନ୍ ଶହୀଦ ରେଣ୍ଡୋ ମାଝୀ, ହିରୋ ଅଫ୍ କଳାହାଣ୍ଡି, ଯେନ୍ କି ଜଲ ଜଙ୍ଗଲ ଜମିନର କଥା କହୁଥିଲେ। ପ୍ରକୃତିର ପୂଜକ, କନ୍ଧ ଟ୍ରାଇବ୍ରୁ ବିଲଙ୍ଗ କରୁଥିଲେ। ନିଜର ମା ମାଟି ଲାଗି ଲଢ଼ିଲେ। ହେଭି ଟ୍ୟାକ୍ସ କଲେକ୍ସନ୍, ସାମାଜିକ ଅସମାନତା, ଲୋକର ଉପରେ ବ୍ରିଟିଶମାନଙ୍କର ଘୋର ଅତ୍ୟାଚାର, ହେଥିର୍ଲାଗି ସେ ବ୍ରିଟିଶ ଏଗେନ୍ଷ୍ଟରେ ଲଢ଼େଇ କଲେ। ଆମର ଇନ୍ସପିରେସନ୍ ହେ ରେଣ୍ଡୋ ମାଝୀ, the real hero of Kalahandi.
ବବାର ଗୀତ ଶୁନ, ଯେନ୍ଟା କି ମା ମାଣିକେଶ୍ୱରୀ ଉପରେ ଗାଉଛନ୍, ଆରୁ ବବାର ଡ୍ୟାନ୍ସ ଦେଖ, ଖତରା ହେ।
ତୁଇ ଜନା ଖାଲୁ ଆଇସିଆ ବାହାରି, ତୁଇ ଜନା ଖାଲୁ ତୋକେ କିଏ ନାଇଁ ଦେଖେ କେନ୍ତା କରି, ତୋକେ କିଏ ନାଇଁ ଦେଖେ କେନ୍ତା କରି, କିଏ ଯଦି ଦେଖିଲା ବୋଇଲେ